Welcome back to my channel Gopalanand Pramila blog ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଅଛି ଆଜି ଫୁଲବାଣୀଠାରେ। ଆଜି ଅଗଷ୍ଟ 23 ତାରିଖ। ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଥିବେ। ଆଉ ସ୍ୱାମୀଜୀଙ୍କୁ ବିରୋଧ କରୁଥିବା ଲୋକ ପାଇଁ ଆମେ ଆଜି ଏକାଠି ହେଇଛୁ। ଆଉ ସ୍ୱାମୀଜୀଙ୍କ ପାଇଁ ଆଜି ଆମେ ସ୍ୱର ଉତ୍ତୋଳନ କରିଛୁ। ଆଉ ସ୍ୱାମୀଜୀଙ୍କ ଅମର ପାଇଁ ଆମେ ତାଙ୍କ ବଳିଦାନକୁ ମାନେ ବ୍ୟର୍ଥରେ ଯିବ ନାହିଁ, ଏହା କହିକି ଆମେ ଆଜି ଏକାଠି ହେଇଛୁ। ଆଉ ପ୍ରତ୍ୟେକ ହିନ୍ଦୁ ପରିବାର ଭାଇ ଭଉଣୀମାନେ, ମା ମାଉସୀମାନେ ସମସ୍ତେ, ଆମ ଆଦିବାସୀ ପରମ୍ପରାରୁ ମଧ୍ୟ ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି। ଆଉ ଯେଉଁମାନେ କହୁଥିଲେ ହିନ୍ଦୁ ଆଦିବାସୀମାନେ ହିନ୍ଦୁ ନୁହନ୍ତି, ସେଇ ମାନେ ଆଖି ଖୋଲିକି ଦେଖି ନିଅନ୍ତୁ। ଆମର ଆଦିବାସୀ ଭାଇ ଭଉଣୀମାନେ, ମା ମାଉସୀମାନେ ସମସ୍ତେ ଆସି ଅଛନ୍ତି। ଆଗକୁ ଦେଖେଇଦେବି କେତେ ମଧ୍ୟ ଭିଡ଼ ହେଇଛି, ଆପଣମାନେ ଅନୁମାନ କରିପାରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନେ ଦେଖିପାରୁଥିବେ, ଆମର ଆଦିବାସୀ ଭାଇ ଭଉଣୀମାନେ ଯେଉଁ ପ୍ରପଗାଣ୍ଡା ଚଲାଉଛନ୍ତି ଆଦିବାସୀ ଭାଇମାନେ ହିନ୍ଦୁ ନୁହନ୍ତି ବୋଲି, ଆଉ ଆଦିବାସୀ ଭାଇ ଭଉଣୀମାନେ କାହିଁକି ଏକାଠି ହେଇଛନ୍ତି? ଆଉ ସ୍ୱାମୀଜୀକୁ ଯେଉଁମାନେ ବି ସମ୍ମାନ କରନ୍ତି ଆଉ ହୃଦୟରୁ ମାନନ୍ତି, ସେଇମାନେ ଆଜି ଏକାଠି ହେଇଛନ୍ତି। ଆପଣଙ୍କର ସେମାନଙ୍କ ଭିଡ଼ ଦେଖିଥିଲେ। ଯେଉଁ ଭାଇ ଭଉଣୀମାନେ ସ୍ୱାମୀଜୀଙ୍କ ବିରୋଧରେ ଆଜି ଫୁଲବାଣୀ ଗହଳି ଦେଖିଥିଲା, ଆଜି ସେଇ ବିରୋଧରେ, ତାଙ୍କ ବିରୋଧରେ ଆଜି ଏ ଗହଳି ଦେଖୁଛି। ଜୟ ଜଗନ୍ନାଥ। ଆଉ ହରିନାମରେ ମଧ୍ୟ ସ୍ୱାଗତ କରାଯାଇଛି। ଆଉ ଓଡ଼ିଶା ସରକାରଙ୍କୁ ନିବେଦନ, ଆପଣମାନେ ଦେଖୁଛନ୍ତି ସମସ୍ତେ ଯେଉଁ ଅଛନ୍ତି, ମେଡ଼ିକାଲ କଲେଜଟି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ହେଉ ବୋଲି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆପଣମାନେ ତାହା ବି କରନ୍ତୁ।
स्वामी लक्ष्मण अमर रहे। भारत माता की गंगा मैया की गौ माता की तुलसी माता की। बोलो भाई, भारत माता के।
କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ସ୍ୱାଗତ। ଅଳ୍ପ ସମୟ ପରେ ଆମର ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ କରି ଆମେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା। ବେଦ ବିଦ୍ୟାଳୟର ଭଉଣୀମାନଙ୍କ ଦ୍ୱାରା ବେଦ ପାଠ ହେବ। ତେଣୁ କୀର୍ତ୍ତନରେ ଯେଉଁମାନେ ଆସିଛନ୍ତି, ଆପଣମାନଙ୍କ କୀର୍ତ୍ତନ ସେତିକିରେ ବନ୍ଦ କରିକି ବସନ୍ତୁ, ଆନନ୍ଦ ନିଅନ୍ତୁ। ଆଉ ଆମେ ବଳିଦାନ ଉତ୍ସବ, ବଳିଦାନ ଦିବସରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ମୁଁ ନିମନ୍ତ୍ରଣ କରୁଛି ପୂଜ୍ୟ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଜୀଙ୍କୁ ଆଉ ତାଙ୍କ ସହିତ ଅନ୍ୟାନ୍ୟ ସାଧୁ ସନ୍ଥମାନଙ୍କୁ ଏବଂ ଉପସ୍ଥିତ ଥିବା ଆମର ରାଜ୍ୟ ସମ୍ପାଦକ ପଣ୍ଡିତ ମହେଶ ସାହୁ ଆଉ ମାନ୍ୟବର ସାଂସଦ ସୁକାନ୍ତ ଭାଇ, ସୁକାନ୍ତ ପାଣିଗ୍ରାହୀଙ୍କୁ ଅନୁରୋଧ କରୁଛି।
ଅଭିରାମ ପରମହଂସ ଆଶ୍ରମ ତରଫରୁ ଯେକୌଣସି ସଭ୍ୟବୃନ୍ଦ, ଡିଭାଇନ୍ ଲାଇଫ୍ ସୋସାଇଟିରୁ ଯେକୌଣସି ପ୍ରତିନିଧି, ନିଗମାନନ୍ଦ ଆଶ୍ରମଙ୍କ ତରଫରୁ ଯେକୌଣସି ପ୍ରତିନିଧି, ନାରାୟଣୀ ମନ୍ଦିର ତରଫରୁ ଯେକୌଣସି ପ୍ରତିନିଧି, ବରାଳ ଦେବୀ କ୍ଲବ ଫୁଲବାଣୀ ସାହି ତରଫରୁ ଯେକୌଣସି ପ୍ରତିନିଧି, ନେତାଜୀ କ୍ଲବ ମାଷ୍ଟରପଡ଼ା ତରଫରୁ ଯେକୌଣସି
ଥିଲେ। ସ୍ୱାମୀଜୀ କେବଳ ଜ୍ଞାନୀ ନଥିଲେ, ସ୍ୱାମୀଜୀ କେବଳ ଜ୍ଞାନ ଯୋଗୀ ନଥିଲେ, ସ୍ୱାମୀଜୀ କର୍ମଯୋଗୀ ଥିଲେ। ସ୍ୱାମୀଜୀ କର୍ମ ଦ୍ୱାରା ଈଶ୍ୱରଙ୍କୁ ପ୍ରାପ୍ତ କରିବାର ଚିନ୍ତା ଚେତନା ଭିତରେ ଉଦ୍ବୁଦ୍ଧ ଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ପୂଜ୍ୟ ସ୍ୱାମୀଜୀ ଯେତେବେଳେ ପରିବାର ଛାଡ଼ି ସୁଦୂର ହିମାଳୟରେ ତପସ୍ୟା କରି ଉତ୍ତର କାଶୀରୁ ବେଦ ବେଦାନ୍ତ ଉପନିଷଦର ପ୍ରଚଣ୍ଡ ମାର୍ତ୍ତଣ୍ଡ ଭାବରେ ଦିଲ୍ଲୀରେ ଆସି